पंचम कक्षा के सभी बच्चों को हिंदी कालांश को स्वागत और अभिनंदन। ପିଲାମାନେ, ଆଜି ଆମେ ସରସ୍ୱତୀ ହିନ୍ଦୀ ଭାଷା ସୋପାନ ଭାଗ 4ର ଯେଉଁ ପାଠ ରହିଛି ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ଆମେ ତାକୁ ସବୁ ପଢ଼ିବା। ଦେଖ ପିଲାମାନେ, ତ ମୁଁ ବତେଇ ଦେଉଛି, ଅର୍ଦ୍ଧବାର୍ଷିକ ପରୀକ୍ଷା ପୂର୍ବରୁ ଯେଉଁ ପାଠ ସବୁ ପଢ଼ିଛେ ତାହା ବାର୍ଷିକ ପରୀକ୍ଷାରେ ପଡ଼ିବ ନାହିଁ। ତେଣୁ ତାକୁ ଆଉ ଆମେ କ'ଣ କରିବା, ଅଭ୍ୟାସ କରିବା କିଛି ଆବଶ୍ୟକ ନାହିଁ। ତେଣୁ ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ଯେଉଁ ପାଠ୍ୟକୋଷରେ ଯେଉଁ ପାଠ ଦେଇଛି ତାକୁ ଆମେ ପଢ଼ିବା। ଆଉ ଆଜି ଆମେ କ'ଣ କରିବା ନା, ମେରି ଅଭିଳାଷା ଯେଉଁ ରହିଛି କବିତା, ତାକୁ ଆଜି ଆମେ ପଢ଼ିବା। ଦେଖ, ମୁଁ ଆଜି ପିଲାମାନେ ଏ କବିତାଟାକୁ ପଢ଼େଇ ଦେଉଛି, ତୁମେ ପଢ଼ିବା ଅଭ୍ୟାସ କରିବ, ଆଉ ପରବର୍ତ୍ତୀ ପିରିୟଡ଼ରେ ତାକୁ ମୁଁ ବୁଝେଇଦେବି। ଦେଖ, ଦେଇଛି ମେରି ଅଭିଳାଷା, ମେରି ଅଭିଳାଷ। ଦେଖ, ଦେଇଛି सूरज, सूरज सा दमकू में, चंदा सा चमकू में, झलमल झलमल उज्ज्वल तारों सा दमकू में मेरी अभिलाषा है। फूलों सा महकू में, विहंग सा चमकू में, गुंजित कर वन उपवन कोयल सा कुहुक में मेरी अभिलाषा है। नभ से निर्मलता लूँ, शशि से शीतलता लूँ, धरती से सहन शक्ति, पर्वत से दृढ़ता लूँ, मेरी अभिलाषा है। मेघों सा मिट जाऊँ, सागर सा लहराऊँ, सेवा के पथ पर मैं सुमन सा बिछ जाऊँ, मेरी अभिलाषा है। ଦେଖ, ପୁନର୍ବାର ପଢ଼େଇ ଦେଉଛି। सूरज सा दमकू में, चंदा सा चमकू में, झलमल झलमल उज्ज्वल तारों सा दमकू में मेरी अभिलाषा है। फूलों सा महकू में, विहंग सा चमकू चहकू में, गुंजित कर वन उपवन कोयल सा कुहुकू में मेरी अभिलाषा है। नभ से निर्मलता लूँ, शशि से शीतलता लूँ, धरती से सहन शक्ति, पर्वत से दृढ़ता लूँ, मेरी अभिलाषा है। मेघों सा मिट जाऊँ, सागर सा लहराऊँ, सेवा के पथ पर मैं सुमन सा बिछ जाऊँ, मेरी अभिलाषा है। ତେଣୁ ପିଲାମାନେ, ଏହାର ଲେଖକ ହେଉଛନ୍ତି ଦ୍ୱାରକା ପ୍ରସାଦ ମାହେଶ୍ୱରୀ। ତେଣୁ ତମରି ଭଳିଆ ପିଲାମାନେ କ'ଣ ଅଭିଳାଷା ଅଛି, ତା ମନରେ କ'ଣ ଆଶା ଅଛି, ବଡ଼ ହେଲେ କ'ଣ କରିବେ, ସେଇ ବିଷୟରେ ସେ କ'ଣ କରିଛନ୍ତି, ଏଇ କବିତା ମାଧ୍ୟମରେ ଜଣେଇଛନ୍ତି। ତେଣୁ ପିଲାମାନେ, ମୁଁ ବର୍ତ୍ତମାନ କ'ଣ କରୁଛି, ଏଇ ଯେଉଁ ଟପିକ୍ଟା ଦେଇଛି ମେରି ଅଭିଳାଷା କବିତାଟା, ତାର କିଛି କଷ୍ଟ ଶବ୍ଦ କହିଦେଉଛି, ତାକୁ ସବୁ ମନେ ରଖିବ। ଦେଖ ପିଲାମାନେ, ସେ ମେରି ଅଭିଳାଷା ଯେଉଁ କବିତାଟା ମୁଁ ପଢ଼େଇଦେଲି, ସେ କବିତାର କେତେ ଗୁଡ଼ିଏ ଶବ୍ଦାର୍ଥ ଅଛି, ତାକୁ ମୁଁ ଏ ଖାତାରେ ଲେଖିଦେଇଛି, ତୁମେ ସବୁ ତାକୁ ହିନ୍ଦୀ ଖାତାରେ ଲେଖିକି ଅଭ୍ୟାସ କରିବ। ଦେଖ, ପ୍ରଥମେ ହେଲା ହେଉଛି ଅଭିଳାଷା। ଅଭିଳାଷା ଅର୍ଥ କ'ଣ ନା ଇଚ୍ଛା ବା ଅରମାନ, ଆକୁ ଓଡ଼ିଆରେ ଆମେ କୁହନ୍ତି ଇଚ୍ଛା। ତେଣୁ ଏଇ ଅଭିଳାଷା ପ୍ରତିଶବ୍ଦ ଏ ଦୁଇଟା ଆକୁ ମନେ ରଖିବ। ତାପରେ ଆସିଲା ବିହଙ୍ଗ। ବିହଙ୍ଗ ଅର୍ଥ କ'ଣ ନା ପକ୍ଷୀ ବା ଚିଡ଼ିଆ, ହିନ୍ଦୀରେ କୁହନ୍ତି, ଓଡ଼ିଆରେ ଆମେ କୁହନ୍ତି ଚଢ଼େଇ। ଉପବନ, ଉପବନ ଅର୍ଥ ହେଉଛି ବଗିଚା, ତାର ଆଉ ଗୋଟେ ନାଁ ହେଉଛି ବାଗ ବା ଓଡ଼ିଆରେ ଆମେ କୁହନ୍ତି ବଗିଚା। ନଭ, ନଭ ଅର୍ଥ ହେଉଛି ଆକାଶ ବା ଆସମାନ, ଓଡ଼ିଆରେ ଆମେ କୁହନ୍ତି ଆକାଶ। ଅବିଚଲ, ଅବିଚଲ ଅର୍ଥ ହେଉଛି ସ୍ଥିର। ପଥ ହେଉଛି ରାସ୍ତା ବା ରାହ, ଯାହାକୁ ଆମେ ହିନ୍ଦୀରେ କୁହନ୍ତି, ଓଡ଼ିଆରେ କୁହନ୍ତି ରାସ୍ତା। ସେହିପରି ଚନ୍ଦା, ଚନ୍ଦା ଅର୍ଥ ହେଉଛି ଶଶୀ ବା ଚାନ୍ଦ ବା ଚନ୍ଦ୍ରମା, ବା ଆମେ ତାକୁ କୁହନ୍ତି ଯେଉଁ ଜହ୍ନ କୁହନ୍ତି। ସେମିତି ତାପରେ ଆସିଲା ଧରତୀ। ଧରତୀ ଅର୍ଥ ହେଉଛି ପୃଥିବୀ, ଧରା ଆମେ ତାକୁ କୁହନ୍ତି, ଧରା କୁହନ୍ତି ବା ବସୁଧା କୁହନ୍ତି, ଓଡ଼ିଆରେ ଆମେ ତାକୁ କୁହନ୍ତି ପୃଥିବୀ। ତାପରେ ତଳକୁ ଆସିଲା ପର୍ବତ। ପର୍ବତ ଅର୍ଥ ହେଉଛି ପାହାଡ଼। ଆଉ ଗୋଟେ ପ୍ରତିଶବ୍ଦ ହେଉଛି ପାହାଡ଼, ପର୍ବତର କ'ଣ ନା ଭୂଧର, ଆମେ ଓଡ଼ିଆରେ କୁହନ୍ତି ପର୍ବତ। ତା ତଳକୁ ଆସିଲା ମେଘ। ମେଘ ଅର୍ଥ ହେଉଛି ବାଦଲ ବା ଘଣ୍ଟା ମେଘ। ତେଣୁ ପିଲାମାନେ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଏଇ ଶବ୍ଦର ପ୍ରତିଶବ୍ଦ ଦେଇଦେଇଛି, ୟାକୁ ମନେ ରଖିବ, ତା ସହିତ ତା ଅର୍ଥ ମଧ୍ୟ ମନେ ରଖିବ। ତେଣୁ ପିଲାମାନେ, ଏ ଯେଉଁ କବିତାଟିକୁ ମୁଁ ପଢ଼େଇଦେଲି ମେରି ଅଭିଳାଷା, ଏ କବିତାଟାକୁ ପଢ଼ିକି ଅଭ୍ୟାସ କରିବା ସହିତ ଏଇ ଶବ୍ଦାର୍ଥ ଗୁଡ଼ା ଯେଉଁଗୁଡ଼ା ସବୁ ଲେଖିଦେନି, ତାକୁ ସବୁ କ'ଣ କରିବ, ଘୋଷିକି ମନେ ରଖିବ। ଆଉ ପରବର୍ତ୍ତୀ କାଳାଂଶରେ ଆମେ କ'ଣ କରିବା, ଏଇ ହିନ୍ଦୀ ଅଭିଳାଷା, ମେରି ଅଭିଳାଷା କବିତାଟାକୁ ମୁଁ ବୁଝେଇଦେବି, ଆଉ ମନ ଦେଇକି ଶୁଣିବ ଆଉ ମଧ୍ୟ ପଢ଼ିବ। ଆଜି ପାଇଁ ଏତିକି, ଧନ୍ୟବାଦ।